ଲୋକସଭା ନିର୍ବାଚନରେ ଆଶାଠାରୁ ଭଲ ପ୍ରଦର୍ଶନ କରିଥିବା କଂଗ୍ରେସ ଏବେ ଗୁଜରାଟରେ ବିଜୟ ନେଇ ଦମ୍ଭୋକ୍ତି କରିଛି। ଉତ୍ତରପ୍ରଦେଶର ଅଯୋଧ୍ୟା ଭଳି ଗୁଜରାଟରେ ନରେନ୍ଦ୍ର ମୋଦି ଓ ବିଜେପିର ଅନ୍ୟ ନେତାମାନଙ୍କୁ ଆମେ ହରାଇବୁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅହମ୍ମଦାବାଦରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ରାହୁଲ ଗାନ୍ଧୀ କହିଛନ୍ତି, ଆମେ ଏକାଠି ସେମାନଙ୍କୁ ଗୁଜରାଟରେ ହରାଇବାକୁ ଯାଉଛି। ଯେମିତି ଅଯୋଧ୍ୟାରେ ଆମେ ସେମାନଙ୍କୁ ହରାଇଥିଲୁ, ଠିକ୍ ସେହିପରି ଗୁଜରାଟରେ ନରେନ୍ଦ୍ର ମୋଦି ଓ ବିଜେପିକୁ ହରାଇବୁ। ତେବେ ରାହୁଲ ଗାନ୍ଧୀ କହିଛନ୍ତି, ଏୟାରପୋର୍ଟ ନିର୍ମାଣ ବେଳେ ଅଯୋଧ୍ୟାର ଚାଷୀମାନେ ସେମାନଙ୍କ ଜମି ହରାଇଥିଲେ। ରାମ ମନ୍ଦିର ଉଦ୍ଘାଟନ ବେଳେ ଅଯୋଧ୍ୟାରେ କାହାକୁ ନିମନ୍ତ୍ରଣ କରାଯାଇନଥିଲା। ଏଥିପାଇଁ ଅଯୋଧ୍ୟାରେ ଲୋକ ଖପା ହୋଇଥିଲେ। ଯେଉଁ ଅଭିଯାନ ଆଡଭାନୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଓ ଯାହାର କେନ୍ଦ୍ର ଅଯୋଧ୍ୟା ଥିଲା, ଇଣ୍ଡିଆ ମେଣ୍ଟ ଉକ୍ତ ଅଭିଯାନକୁ ଅଯୋଧ୍ୟାରେ ପରାସ୍ତ କରିଛି। ସାଧାରଣ ନିର୍ବାଚନରେ ବିଜେପି କାହିଁକି ଅଯୋଧ୍ୟାରେ ହାରିଲା, ସେ କଥା ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି। ସେ କହିଛନ୍ତି, ପ୍ରଥମତଃ ରାମ ମନ୍ଦିର ପାଇଁ ଅଯୋଧ୍ୟାରେ ଥିବା ଅଞ୍ଚଳକୁ ସଫା କରିବା ଉଦ୍ଦେଶ୍ୟରେ ଲୋକଙ୍କଠାରୁ ଜମି ନିଆଯାଇଥିଲା, କିନ୍ତୁ ଆଜିକା ଦିନରେ ମଧ୍ୟ ନରେନ୍ଦ୍ର ମୋଦି ସରକାର ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିନାହାନ୍ତି। ଦ୍ୱିତୀୟତଃ, ଅଯୋଧ୍ୟାରେ ଆନ୍ତର୍ଜାତୀୟ ଏୟାରପୋର୍ଟ ପାଇଁ ଚାଷୀଙ୍କ ଜମି ନିଆଯାଇଥିଲା, କିନ୍ତୁ ସେମାନଙ୍କୁ ଠିକ୍ ଭାବେ କ୍ଷତିପୂରଣ ମିଳିନାହିଁ। ତୃତୀୟ କାରଣ ହେଲା, ରାମ ମନ୍ଦିର ଉଦ୍ଘାଟନ ବେଳେ ଅଯୋଧ୍ୟାର ଜଣେ ହେଲେ ବି କେହି ଉପସ୍ଥିତ ନଥିଲେ। ଏହି କାରଣ ପାଇଁ ଅଯୋଧ୍ୟାରେ ଏନ୍ଡିଏ ହାରିଲା ଏବଂ ଇଣ୍ଡିଆ ମେଣ୍ଟ ଜିତିଲା। ଗୁଜରାଟ ସମ୍ପର୍କରେ ରାହୁଲ ଗାନ୍ଧୀ କହିଛନ୍ତି, ଏଠାରେ ସେମାନେ ଯେମିତି ଆମ ଅଫିସଗୁଡ଼ିକ ଭାଙ୍ଗୁଛନ୍ତି, ଆମେ ସେମିତି ତାଙ୍କ ସରକାର ଭାଙ୍ଗିବାକୁ ଯାଉଛୁ। କିନ୍ତୁ ଗୁଜରାଟ କଂଗ୍ରେସରେ କିଛି ଭିନ୍ନ ଦୃଶ୍ୟ ରହିଛି। ସାଧାରଣତଃ ଦୁଇ ପ୍ରକାରର ଘୋଡ଼ା ରହିଛନ୍ତି। ଗୋଟିଏ ପ୍ରକାରର ଘୋଡ଼ା ରେସିଂ ପାଇଁ, ଆଉ ଅନ୍ୟ ଗୋଟିଏ ପ୍ରକାର ଘୋଡ଼ା ବାହାଘର ପାଇଁ। କଂଗ୍ରେସ ଗତ ନିର୍ବାଚନରେ ରେସ୍ର ଘୋଡ଼ାକୁ ବାହାଘରେ ଓ ବାହାଘର ଘୋଡ଼ାକୁ ରେସ୍ରେ ଲଗାଇ ଦେଇଥିଲେ। 2017ରେ ଆମେ 3 ମାସ ପାଇଁ ପରିଶ୍ରମ କରିଥିଲୁ ଓ ରେଜଲ୍ଟ ଭଲ ହୋଇଥିଲା। ଏବେ ଆମ ପାଖରେ 3 ବର୍ଷ ସମୟ ରହିଛି। ଆମେ ବିଜୟ ସୀମା ଅତିକ୍ରମ କରିବା। 30 ବର୍ଷ ପରେ ଆମେ ଗୁଜରାଟରେ ସରକାର ଗଠନ କରିବାକୁ ଯାଉଛୁ। ମୁଁ, ମୋ ଭଉଣୀ ଓ ଦଳର ସମସ୍ତ ନେତା ଆପଣଙ୍କ ସହ ଛିଡ଼ା ହେବାକୁ ପ୍ରସ୍ତୁତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।